ଆଜି ଆମେ ବନାଇବା ବଳକା ଭାତରେ ଟମାଟୋ ରାଇସ୍। ଏହାକୁ ବନେଇବା ଯେତେ ସହଜ, ଖାଇବାକୁ ସେତେ ଆନନ୍ଦ। ଘରେ ସମସ୍ତେ ଏହାକୁ ପସନ୍ଦ କରିବେ। ନମସ୍କାର, ମୁଁ ମିନତୀ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ମୋ ମା ରୋଷେଇକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ମା ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବଳକା ଭାତରେ ଟମାଟୋ ରାଇସ୍ ପାଇଁ ଏହା ହେଉଛି ଆବଶ୍ୟକ ସାମଗ୍ରୀ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଏହି ରେସିପିକୁ। ପ୍ରଥମେ କଡ଼େଇରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହୋଇ ଆସିଲେ ସେଥିରେ କିଛି ଜିରା ପକାଇବା। ସେଥିରେ କଞ୍ଚା ଲଙ୍କା, ଚିନାବାଦାମକୁ ଭାଜିବା। ଏହା ଭଲ ଭାବରେ ଭାଜି ହୋଇ ଆସିଲେ ଗୋଟିଏ ପାତ୍ରରେ କାଢ଼ିଦେବା ଓ ସେଇ କଡ଼େଇରେ କଟା ହୋଇଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହୋଇ ଆସିଲେ କିଛି ଭୃସଙ୍ଗ ପତ୍ର ପକାଇବା। ତାକୁ ଟିକେ ଫ୍ରାଏ କରିବା। ଫ୍ରାଏ ହୋଇ ଆସିବା ପରେ ସେଥିରେ କଟା ହୋଇଥିବା ଟମାଟୋକୁ ପକାଇବା। କିଛି ସମୟ ଫ୍ରାଏ କରିବା ପରେ ସେଥିରେ ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଟମାଟର ଜରି ଆସିଲେ ସେଥିରେ ରଖାଯାଇଥିବା ବଳକା ଭାତକୁ ପକାଇବା। ଭଲ ଭାବରେ ଗୋଳେଇ ଦେବା, ଯେମିତି ଟମାଟର ସହିତ ଭାତ ପରସ୍ପର ଭଲ ଭାବରେ ଫ୍ରାଏ ହୋଇଯିବ। ଶେଷରେ ପ୍ରଥମରୁ ଭଜା ହୋଇଥିବା କଞ୍ଚା ଲଙ୍କା ଓ ଚିନାବାଦାମକୁ ସେଥିରେ ଆଡ଼୍ କରିବା। ଭଲ ଭାବରେ ମିଶାଇ ଦେବା। ଏଥର ପ୍ଲେଟ୍ରେ କାଢ଼ି ଗରମା ଗରମ ପରଷି ଦେବା ଟମାଟୋ ରାଇସ୍। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ମା ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।